Hello friends, welcome to another episode of Odia Pathshala. ତ ଆମେ ପୂର୍ବ ଏପିସୋଡ଼ରେ ମାନେ କାଲି ଟାଇମ୍ ଆଣ୍ଡ ୱାର୍କ ଚାପ୍ଟର ମାନେ ଆରମ୍ଭ କରିଥିଲେ, କିଛି କୋଶ୍ଚିନ୍ ମଧ୍ୟ ସଲ୍ଭ କରିଥିଲେ କନସେପ୍ଟ ସହିତ। ତ ଆଜି ଆମେ ଆଉ କିଛି କୋଶ୍ଚିନ୍ ସଲ୍ଭ କରିବା ସେ ଟାଇମ୍ ଆଣ୍ଡ ୱାର୍କ ବିଷୟରେ। ମାନେ କେଉଁ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କର ଏଇ କୋଶ୍ଚିନ୍ ଆସିଥିବ କି ଏ ବି ଠାରୁ 2 ଗୁଣ ଅଧିକ କାମ କରିପାରେ, କି ଏତିକି ପରସେଣ୍ଟ ଏର ଏଫିସିଏନ୍ସି ବିର ଏଫିସିଏନ୍ସି ଠାରୁ 75% ଅଧିକା, ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ କମ୍ପାରିଜନ୍ ଟାଇପ୍ର କୋଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା। ଆଉ ଯେଉଁମାନେ ବି ଫାଷ୍ଟ ଏପିସୋଡ଼ ଦେଖିନାହାନ୍ତି ତ ଦେଖିଦିଅନ୍ତୁ, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ ଜିନିଷ ଗୁଡ଼ା କେମିତି ହେଉଛି। ତ ମୁଁ ଆପଣଙ୍କୁ ଏଇଠି ଆଇ ବଟନରେ ଆପଣଙ୍କୁ ଏଇଠି ଲିଙ୍କ୍ ଦେଇଥିବି, ଆପଣ ଏଇଠୁ ଯାଇ ଦେଖିପାରିବେ। ତ ଦେଖନ୍ତୁ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ହଁ, ଯାହା ବି ଆପଣଙ୍କର ମାନେ ଏଇ ଚାପ୍ଟରକୁ ନେଇ ଡାଉଟ୍ ରହିବ ବା ଆପଣ ଚାହୁଁଥିବେ କି ମୁଁ ଗୋଟେ ପର୍ଟିକୁଲାର ଟାଇପ୍ର କୋଶ୍ଚିନ୍ ସଲ୍ଭ କରେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଫୁଲ୍ ମାନେ କୋଶ୍ଚିନ୍ ନ ଲେଖିବା ଦରକାର ନାହିଁ, ଆପଣ ଖାଲି ମୋତେ ହିଣ୍ଟସ୍ ଦେଇପାରିବେ କି ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରନ୍ତୁ। ମୁଁ ସେଇ ଟାଇପ୍ର କୋଶ୍ଚିନ୍ ନେକ୍ସଟ ଏପିସୋଡ଼ରେ ଯେତେବେଳେ ଆଣିବି ପାର୍ଟ 3 ସଲ୍ଭ କରିବାକୁ ଚେଷ୍ଟା କରିବି ଆପଣଙ୍କ ପାଇଁ। ତ ଦେଖନ୍ତୁ ଫାଷ୍ଟ କୋଶ୍ଚିନ୍, ସେ କହୁଛି ଏକ୍ସ ଗୋଟିଏ କାମର 1/4 ଅଂଶକୁ 10 ଦିନରେ ସାରେ। ଠିକ୍ ଅଛି। ତାପରେ କ'ଣ କହୁଛି, ୱାଇ କାମର 40%କୁ 40 ଦିନରେ ସାରିଥାଏ। ତାପରେ କହୁଛି ଜେଡ୍ ଗୋଟିଏ କାମର 1/3 ଅଂଶକୁ 13 ଦିନରେ ସାରେ, ତେବେ କିଏ କାମଟିକୁ ପ୍ରଥମେ ସାରିବ? ଠିକ୍ ଅଛି। ତ ଦେଖନ୍ତୁ ଆମେ କ'ଣ ପ୍ରତ୍ୟେକ ଇଣ୍ଡିଭିଜୁଆଲ କାମ ଆଗ ବାହାର କରିଦେବା, ମାନେ ଜଣେ ହୋଲ୍ କାମଟାକୁ କେତେ ଦିନରେ ସାରିବ, ତାପରେ ଅଟୋମେଟିକ୍ ଜଣାପଡ଼ିଯିବ କେମିତି ବାହାର କରିବା। ଦେଖନ୍ତୁ ସେ କହୁଛି ଏକ୍ସ ଗୋଟିଏ କାମର 1 ବିଭକ୍ତକ 4 ଅଂଶକୁ 1/4 ଅଂଶକୁ 10 ଦିନରେ ସାରୁଛି, ତାହେଲେ ହୋଲ୍ କାମଟିକୁ କେତେ ଦିନରେ ସାରିବ? ହୋଲ୍ କାମ ଯଦି ମୁଁ ହୋଲ୍ କାମଟାକୁ 1 ଧରିବି, ଧର କାମଟିକୁ କେତେ ଦିନ ସାରିବ? ହୋଲ୍ କାମଟିକୁ ସାରିବାକୁ ହେଲେ କ'ଣ ଏଇଟାକୁ ନେଇ ଏଠି ଗୁଣିଦେବି ଖାଲି, ହେଲେ 40 ଦିନରେ ସାରିବ, ଇଜି ଅଛି। ତାପରେ କ'ଣ ହେଉଛି, ୱାଇ କ'ଣ କରୁଛି, କାମଟିର 40%କୁ 40 ଦିନ ସାରୁଛି। 40% ମାନେ ଆପଣ କ'ଣ ବୁଝୁଛନ୍ତି? 40/100, ବା ମୁଁ ଆକୁ କାଟିଦେଲେ କ'ଣ ହେଇଯାଉଛି ଆମର, 20ରେ କାଟିଦେଲେ 20 ଦୁନେ 20 ପଞ୍ଚା, ମାନେ ଏତିକି ଅଂଶକୁ କେତେ ଦିନ ସାରୁଛି? 40 ଦିନରେ ସାରୁଛି। ତାହେଲେ ହୋଲ୍ କାମଟି କେତେ ଦିନରେ ସାରିବ? 40 ଗୁଣନ ଓଲଟେଇ ଗୁଣିବି 5/2, ତ କାଟିଦେଲେ କେତେ ହେଇଗଲା? 100 ଦିନ। ଠିକ୍ ଅଛି, 100 ଦିନ। ଆମର ଏଠି ଏକ୍ସ କାମଟିକୁ 40 ଦିନରେ ସାରିପାରୁଥିଲା, ୱାଇ କାମଟିକୁ 100 ଦିନରେ ସାରିପାରିଲା। ତାପରେ ଜେଡ୍ କଥା ଦେଖିବା, ଜେଡ୍ କ'ଣ କରୁଛି? ଜେଡ୍ କାମଟିକୁ କାମର 1/3 ଅଂଶକୁ 13 ଦିନରେ ସାରିପାରୁଛି। ତ 1/3 ଅଂଶକୁ ଯଦି 13 ଦିନରେ ସାରୁଛି, ତାହେଲେ ହୋଲ୍ କାମଟିକୁ କେତେ ଦିନରେ ସାରିପାରିବ ସେ? 33 39 ଦିନରେ। ଆମେ ସବୁ ଇଣ୍ଡିଭିଜୁଆଲ ବାହାର କରିଦେଲେ। ତାପରେ କୋଶ୍ଚିନ୍ କ'ଣ ଦେଇଛି, ତେବେ କିଏ କାମଟିକୁ ପ୍ରଥମେ ସାରିବ? ଏକ୍ସ 40 ଦିନରେ ସାରୁଛି, ୱାଇ 100 ଦିନ ନେଉଛି, ଜେଡ୍ 39 ଦିନ ନେଉଛି। ତ ପ୍ରଥମେ କାମଟିକୁ କିଏ ସାରିପାରିବ? ଓଭିୟସଲି ଜେଡ୍, କାହିଁକି ସେ କମ୍ ସମୟ ନେଉଛି। ଠିକ୍ ଅଛି। ତ ଆମର ଆନ୍ସର୍ ଏଠି କ'ଣ ହେଇଗଲା? ଆମର ଆନ୍ସର୍ ହେଇଗଲା ଏଠି ଜେଡ୍। ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ସେ କହୁଛି ରାମ 32 ପୃଷ୍ଠା ଟାଇପ୍ କରିବାକୁ 6 ଘଣ୍ଟା ସମୟ ନିଏ। ଠିକ୍ ଅଛି। ତାପରେ କହୁଛି ଯେତେବେଳେ କି ଶ୍ୟାମ କ'ଣ କରେ, 40 ପୃଷ୍ଠା ଟାଇପ୍ କରିବାକୁ 5 ଘଣ୍ଟା ସମୟ ନିଏ, ତେବେ ସେ ଦୁଇ ଜଣ ମିଶିକିରି କାମ କଲେ 110 ପୃଷ୍ଠା ଟାଇପ୍ କରିବାକୁ କେତେ ସମୟ ନେବେ, ଆମକୁ ଏଇଟା ପଚାରିଛି। ଠିକ୍ ଅଛି। ଦେଖନ୍ତୁ କେମିତି କରିବା ଆମେ। 32 ପୃଷ୍ଠା ଟାଇପ୍ କରୁଛି 6 ଘଣ୍ଟାରେ, 6 ଘଣ୍ଟାରେ ଟାଇପ୍ କରିଦେଉଛି କେତେ? 32 ପୃଷ୍ଠା। ତ 1 ଘଣ୍ଟାରେ କେତେ ଟାଇପ୍ କରିବ? 32/6, ଏହା ହେବ ନା ନାହିଁ? ତ ଏଠି ଆମର କେତେ ହେଇଗଲା? ଧର ଆମର ଏଇଟା ଏଠି 16/3, 16/3 କ'ଣ 1 ଘଣ୍ଟାରେ ଟାଇପ୍ କରିବାକୁ 16/3, ମାନେ ସେ କ'ଣ 1 ଘଣ୍ଟାରେ 16/3 ପୃଷ୍ଠା ସେ ଟାଇପ୍ କରେ। ତାପରେ ସେକେଣ୍ଡ କେସ୍କୁ ଯଦି ଯିବା, ମାନେ ଶ୍ୟାମ କେସ୍କୁ, ସେ କ'ଣ କରୁଛି? 5 ଘଣ୍ଟାରେ 40 ପେଜ୍ ସେ ଟାଇପ୍ କରିଦେଉଛି। 5 ଆୱାରରେ କେତେ ପେଜ୍ ଟାଇପ୍ କରୁଛି? 40 ପେଜ୍ ଟାଇପ୍ କରୁଛି। ତାହେଲେ 1 ଆୱାର ବା 1 ଘଣ୍ଟାରେ କେତେ ପେଜ୍ ଟାଇପ୍ କରିବ? 40/5 ବା 8 ପୃଷ୍ଠା। ଠିକ୍ ଅଛି। ତ ଆମର ରାମ 1 ଘଣ୍ଟାରେ ଏତିକି ପେଜ୍ ଟାଇପ୍ କରୁଛି, ଶ୍ୟାମ 1 ଘଣ୍ଟାରେ ଏତିକି ପେଜ୍ ଟାଇପ୍ କରୁଛି। ତ 1 ଆୱାରରେ ଟୋଟାଲି କେତେ କାମ ହେଲା? ରାମର କାମ ପ୍ଲସ୍ ଶ୍ୟାମର କାମ। ତ ରାମର କାମ ଥିଲା କେତେ? ଏତିକି, ଶ୍ୟାମର କାମ ଥିଲା ଏତିକି, ମାନେ ଏ ଦୁଇଟାକୁ ଆମେ କ'ଣ ଏବେ ମିଶାଇ ଦେବା, 16/3 ପ୍ଲସ୍ 8। ତ ଆପଣଙ୍କର ଆନ୍ସର୍ କେତେ ହେଇଗଲା? ଲସାଗୁ ନେଲେ 3, 8 3 24, 40/3। ଠିକ୍ ଅଛି। ମାନେ 1 ଘଣ୍ଟାରେ ଉଭୟ ମିଶି 40/3 କାମ କରୁଛନ୍ତି। ଠିକ୍ ଅଛି। ତାପରେ ଆମ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଆମକୁ ତାଙ୍କୁ କେତେ ପୃଷ୍ଠା ଟାଇପ୍ କରିବାକୁ ପଡ଼ିବ? 110 ପୃଷ୍ଠା ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ କେମିତି ବାହାରିବ, ମୁଁ ଏଇଠି କରିଦେଉଛି। ମାନେ ମୁଁ କହୁଛି 40/3 ପୃଷ୍ଠା ଟାଇପ୍ କରୁଛନ୍ତି 1 ଘଣ୍ଟାରେ। ଠିକ୍ ଅଛି। ମୁଁ ପୁରା ଆପଣଙ୍କୁ ସିମ୍ପଲ୍ କରି କହୁଛି। ତ ଏକ ପୃଷ୍ଠା କେତେ ଘଣ୍ଟାରେ ଟାଇପ୍ କରିବ? ଓଲଟିଯିବ 3/40 ଘଣ୍ଟାରେ।
ତାହେଲେ 110 ପୃଷ୍ଠା କେତେ ସମୟ ଟାଇପ୍ କରିବ? ଇଣ୍ଟୁ 110। ତ ବୁଝିବାର କିଛି ନାହିଁ, ଏକ ଥିଲା ଏତିକି ହେଉଥିଲା, 110 ହେଲେ କ'ଣ ଅଟୋମେଟିକ୍ ଗୁଣା ହେଇଯିବ। ତ ଆମେ କାଟିଦେଲେ ଆମର କେତେ ହେଉଛି ଦେଖନ୍ତୁ, ଥର କାଟିଦେଲି, ଏଠି ହେଲା 11 ତିରି 33/4। 33/4କୁ ମୁଁ ଯେତିକି ଘଣ୍ଟା ବା ଆକୁ ଯଦି ମିନିଟ୍ରେ ପ୍ରକାଶ କରିବେ କେମିତି କରିବେ? ଆକୁ ଆପଣ ଯେଉଁ ମିଶ୍ର ଭଗ୍ନାଂଶ କରିଦେବେ, ଥର କେତେ ହେଇଯିବ ଆପଣଙ୍କର? 8.1 ବିଭକ୍ତ 4, 8.1 ବିଭକ୍ତ 4। ତ 8.1 ବିଭକ୍ତ 4 ମାନେ କ'ଣ? 8 ଘଣ୍ଟା 1/4 ମାନେ କେତେ? 15 ମିନିଟ୍ ହେଲା। ତ ଆନ୍ସର୍ ଆର୍ କେତେ ହେଇଯିବ? 8 ଘଣ୍ଟା ଆଉ 15 ମିନିଟ୍ ହେଲା। ତାପରେ ନେକ୍ସଟ ଦେଖନ୍ତୁ ସେ କ'ଣ କହିଛି। ସେ କହୁଛି A works twice as fast as B। ଠିକ୍ ଅଛି, ମାନେ ଏ ମାନେ ଏଇ ଲାଇନ୍ର ମାନେ ଟିକେ ଭଲ କରି ବୁଝନ୍ତୁ। ସେ କହୁଛି A works twice as fast as B, ମାନେ ମାନେ ହେଲା ଏଠି ଆପଣ କନଫ୍ୟୁଜ୍ ହେବେନି, ମାନେ ହେଲା ଏ ବିର ଦୁଇ ଗୁଣା କାମ କରିପାରେ, ମାନେ ବି ଯେତେ ଜୋରରେ କାମ କରେ ଏ ତାର ଦୁଇ ଗୁଣ କାମ କରିପାରେ। ମାନେ କମ୍ ସମୟ କିଏ ନେବ? ଏ କମ୍ ସମୟ ନେବ, କାରଣ ଏ ଜଲ୍ଦି ଜଲ୍ଦି କାମ କରୁଛି, ବି ଟିକେ ଲେଟ୍ରେ କାମ କରୁଛି। ଠିକ୍ ଅଛି, ତ କମ୍ ସମୟ ନେବ ଏ, ଅଧିକା ସମୟ ନେବ ବି। ଏଟା ଟାଇମ୍ କଥା ମୁଁ କହୁଛି, ଆଉ ୱାର୍କ କଥା କହିଲେ ଏ ଅଧିକା ୱାର୍କ କରୁଛି, ତେଣୁ ଯିଏ ଅଧିକା ୱାର୍କ କଲା ସେ କମ୍ ସମୟ ନେବ। ତ ଆପଣ ଏଠି କନଫ୍ୟୁଜ୍ ହେବେନି କି ଏ ଅଧିକା ୱାର୍କ କରୁଛି ମାନେ ଅଧିକା ଟାଇମ୍ ନେବ, ନା, ଏ ଅଧିକା ୱାର୍କ କରୁଛି ମାନେ କମ୍ ଟାଇମ୍ ନେବ ଏଠି ହେଲା। ତ ମୁଁ ଯଦି ବିର ମନେକର ମୁଁ କହିବି ବି କାମଟିକୁ ସାରିବା ପାଇଁ, ମାନେ ୱାର୍କକୁ ସାରିବା ପାଇଁ 2x time ନିଏ। 2x time କାହିଁ ନେଲି ଆପଣ ପରେ ଟିକେ ବୁଝିପାରିବେ। ତାହେଲେ ଏ କାମଟିକୁ ସାରିବା ପାଇଁ କେତେ ଟାଇମ୍ ନେବ? ଏକ୍ସ ଟାଇମ୍ ନେବ, କାରଣ ଇଏ ତାର ଦୁଇ ଗୁଣ ଅଧିକା କାମ କରୁଛି, ମାନେ କାମଟିକୁ ସାରିବା ପାଇଁ ଅଧା ଟାଇମ୍ ନେବ। ତ ଏଠି ମୁଁ 2x ନେଲି, ମୋର ଏଠି ଏକ୍ସ ହେଇଗଲା। ତ ମୋତେ ଆଉ ମାନେ କ'ଣ ବିଭକ୍ତକ ବା ଭଗ୍ନାଂଶ ଆସିଲାନି। ଯଦି ମୁଁ ଏଠି ଏକ୍ସ ନେଇଥାନ୍ତି ମୋର ଏଠି x/2 ଆସିଥାନ୍ତା। ତ କାଲକୁଲେସନ୍ କରିବା ଟିକେ ଆମ କମ୍ପ୍ଲିକେଟେଡ଼ ହେଇଥାନ୍ତା, ଆନ୍ସର୍ ତ ଏକା ବାହାରିବ ନା। ତ ସହଜ ହେବା ପାଇଁ ମୁଁ ଏଠି 2x ନେଇଗଲି। ଠିକ୍ ଅଛି, ତ ବି କାମଟିକୁ 2x ଦିନରେ ସାରୁଛି, ଏ କାମଟିକୁ ଏକ୍ସ ଦିନରେ ସାରିପାରୁଛି, ଅଧା ଟାଇମ୍ ନେଉଛି। ତାପରେ ସେ କ'ଣ ଦେଇଛି? B can complete the work in 12 days ହେଲା। ତାପରେ କ'ଣ ଦେଇଛି ଦେଖନ୍ତୁ, ସେ କହୁଛି B can complete the work in 12 days, ମାନେ କ'ଣ ବି 12 ଦିନରେ କାମଟିକୁ ସାରି ଦେଉଛି। ଆମେ କେତେ ଧରି ଦେଇଛେ ବି କାମଟିକୁ ସାରିପାରୁଛି ବୋଲି 2x ଦିନରେ। ତ ଏଠି 2xର ଭ୍ୟାଲୁ କେତେ ହେଇଗଲା? 12। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା? 6। ଏକ୍ସର ଭ୍ୟାଲୁ ହେଇଗଲା 6। ତାହେଲେ ଏ କାମଟିକୁ କେତେ ଦିନରେ ସାରିବ? 6 ଦିନରେ। ବି କାମଟିକୁ ସାରୁଛି 12 ଦିନରେ, ଏ କାମଟିକୁ ସାରୁଛି 6 ଦିନରେ। ଠିକ୍ ଅଛି, ତାପରେ ସେ କ'ଣ ପଚାରିଛି? Then A and B together can do the work in dash days. ତ ଆମେ ପାଇଗଲେ ବି କାମଟିକୁ ଏତିକି ଦିନରେ ସାରିପାରୁଛି, ଏ କାମଟିକୁ ଏତିକି ଦିନରେ ସାରିପାରୁଛି। ତାହେଲେ ଉଭୟ ମିଶିକିରି କାମ କଲେ କାମଟିକୁ କେତେ ଦିନରେ ସାରିପାରିବେ? ଆମେ ଫର୍ମୁଲା ପକାଇଦେବା 12 ଗୁଣନ 6, ଯାହା ଆପଣଙ୍କର କେଉଁଟା x into y ବା ଏକ୍ସ ପ୍ଲସ୍ ୱାଇ, 12 ଗୁଣନ 6 ବାଇ 12 ପ୍ଲସ୍ 6, ତ କେତେ ହେଇଗଲା 1272 ବାଇ 18 ହେଇଗଲା କେତେ 4। ଠିକ୍ ଅଛି, ତ କେତେ ଦିନ ସାରିପାରିବେ? 4 ଦିନରେ ସାରିପାରିବେ। ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହୁଛି ଏ ବିର 3 ଗୁଣା କାମ କରେ, ତେଣୁ ସେ ଗୋଟିଏ କାମକୁ 60 ଦିନ ଆଗରୁ ସାରିବାରେ ସକ୍ଷମ ହେଲା। ତେବେ ଦୁଇ ଜଣ ମିଶିକି କାମ କଲେ ସେମାନେ କାମଟିକୁ କେତେ ଦିନ ସାରିପାରିବେ? ଏଇଟା ମୁଁ ପଚାରିଛି। ତ ଏଠି ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ଟିକେ ବୁଝେଇ ଦେଉଛି ମୁଁ ଆପଣଙ୍କୁ। ସେ କହୁଛି ଏ ବିର 3 ଗୁଣା କାମ କରେ, ତ ଅଧିକା ଜୋରରେ ଏଠି କିଏ କାମ କରୁଛି? ଏ କାମ କରୁଛି। କେତେ ଜୋରରେ କାମ କରୁଛି? ବି ଯେତିକି କାମ କରୁଛି ଏ ତାର 3 ଗୁଣା ଅଧିକା ଜୋରରେ କାମ କରୁଛି। ଯଦି ଅଧିକା ଜୋରରେ ଏ କାମ କଲା ତାହେଲେ ଆଗ କିଏ କାମ ସାରିବ? ଏ କାମ ସାରିବ। ତ କେତେ ଦିନ ଆଗରୁ ସେ କାମ ସାରିଦେଇଛି? 60 ଦିନ ଆଗରୁ। ମାନେ ବି ଯେତିକି ଦିନ କାମ କରିବାକୁ ନେଉଛି, ଏ ଯଦି କାମ କଲା ସିଏ ତା 60 ଦିନ ଆଗରୁ କାମ ସାରିଦେଲା। ତାପରେ କ'ଣ ହେଇଛି? ତେବେ ସେ ଦୁଇ ଜଣ ମିଶିକି କାମ କଲେ କାମଟିକୁ କେତେ ଦିନ ସାରିବେ? ତ ଏଠି ଦେଖନ୍ତୁ, ମୁଁ ଏଠି ଏକ୍ସ ବାଇ 3 ନେବିନି, ମୁଁ କ'ଣ ନେବି? 3x ଆଉ ଏକ୍ସ, କାରଣ ଆମକୁ କାଲକୁଲେସନ୍ କରିବା ସୁବିଧା ହେବ। ମୁଁ ମନେ କହିଲି ବି କାମଟିକୁ 3x ଦିନରେ ସାରିଲା। ଠିକ୍ ଅଛି, ତାହେଲେ ଏ କାମଟିକୁ କେତେ ଦିନରେ ସାରିବ? 3 ଗୁଣା ମାନେ ହାରରେ ଜୋରରେ ଅଧିକା କରୁଛି, ତ ଟାଇମ୍ ବି କ'ଣ 3 ଗୁଣା କମ୍ ନେବ। ଏ କାମଟିକୁ ଏକ୍ସ ଦିନରେ ସାରିବ, ମୁଁ ପାଇଗଲି। ତାପରେ କୋଶ୍ଚିନ୍ ଅନୁସାରେ କ'ଣ ଦେଇଛି? ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଯାଇଛି? 60। ମାନେ କ'ଣ 3x minus x is equal to କେତେ? 60। ତ 2x ହେଇଗଲା 60, ଏକ୍ସ କେତେ ହେଇଗଲା? 30। ମୁଁ ପାଇଗଲି ଏକ୍ସ 30 ମାନେ ବି କାମଟିକୁ କେତେ ଦିନରେ ସାରିବ? 90 ଦିନରେ। ମାନେ ଏ କାମଟିକୁ କେତେ ଦିନରେ ସାରିବ? 30 ଦିନରେ। ମୁଁ ପାଇଗଲି। ତାପରେ ସେ ଯାହା ପଚାରିଛି ମୁଁ ଖାଲି ବାହାର କରିବି। ଦୁଇ ଜଣ ମିଶିକି କାମକୁ କେତେ ଦିନ ସାରିବେ? ଏକ୍ସ ଇଣ୍ଟୁ ୱାଇ ବା ଏକ୍ସ ପ୍ଲସ୍ ୱାଇ ବା 90 ଇଣ୍ଟୁ 30 ବା 120। ଠିକ୍ ଅଛି, ତ ଆକୁ ଏଠି କାଟିଦେଲେ ହେଇଗଲା ଆପଣ କେତେ? 30 ଚଉ 120। ଇଏ ଆକୁ କାଟିଦେଲେ ହେଇଗଲା ଆପଣ କେତେ? 45/2 ବା 22.1/2। ଏଇଟା ହେଲା ଆପଣଙ୍କର ଆନ୍ସର୍। ଏତିକି ଦିନ ଲାଗିବ ସେମାନେ ମିଶିକିରି କାମ କଲେ ହେଲା।
ତ ଇଏ ଗୋଟେ ଟାଇପ୍ର ଥିଲା। ତ ଆଉ ଗୋଟେ ଟାଇପ୍ର କେମିତି ହେବ ବି ଆପଣଙ୍କୁ କହିଦେଉଛି, ଆପଣ ଜାଣି ରଖିଥାନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା କରିବେ। ଏଇ କୋଶ୍ଚିନ୍ ଆଉ ଗୋଟେ ଟାଇପ୍ର ଆମେ କେମିତି କରିବା ଦେଖନ୍ତୁ। ମୁଁ ଏଇ ଟାଇପ୍ର ଅନୁପାତ ନେଇ କରିବି, ଆପଣ ଅନୁପାତରେ ନେଇ ହେଇଥିବାର ଦେଖୁଥିବେ। ତ ମୁଁ ଏଇ ଟାଇପ୍ର ଅନୁପାତ ନେଇ କରୁଛି। ଦେଖନ୍ତୁ, ମନେକର ମୁଁ ଆପଣଙ୍କୁ କହିଲି ଟାଇମ୍ ଟେକେନ୍, ମୁଁ ସର୍ଟରେ ଲେଖିଦେଉଛି ଟାଇମ୍ ଟେକେନ୍, କାହାର ଟାଇମ୍ ଟେକେନ୍? ଏ ଏବଂ ବିର, ମାନେ ଏ ବି କାମ କରିବାର ଅନୁପାତ, ଏ ଅନୁପାତ ବି। ତ ଆମର କମ୍ ସମୟ କିଏ ନେଉଛି? ଏ କମ୍ ସମୟ ନେଉଛି। ତ ଆପଣଙ୍କ କେତେ ହେଇଯିବ? ଏ 1:3 ହେଇଯିବ। ଠିକ୍ ଅଛି, କାହିଁ କ'ଣ ଏ ବିର 3 ଗୁଣା ଅଧିକା କାମ କରୁଛି, ତ ଆମର ସମୟ କ'ଣ ଓଲଟିଯିବ, 1:3 ହେଇଗଲା। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ସେମାନଙ୍କ ଡିଫରେନ୍ସ ଦେଇଦେଇଛି 60, ମାନେ ଆଙ୍କ ଡିଫରେନ୍ସ କେତେ? 2। ତ ଯେତେବେଳେ ଡିଫରେନ୍ସ ଆମର 2 ହେଉଛି, ତାହେଲେ ବିର କାମ ସେତେବେଳେ କେତେ? 3। ଠିକ୍ ଅଛି, ତ ଡିଫରେନ୍ସ ଯେତେବେଳେ ଆମର 60 ହେଇଯିବ, ଡିଫରେନ୍ସ ହେଇଯିବ ଯେତେବେଳେ 60, ବିର କାମ ସେତେବେଳେ କେତେ ହେଇଯିବ? ଆମର ବିର କାମ 3/2 ଇଣ୍ଟୁ 60। ତ କାଟିଦେଲେ ଏଠି କେତେ ହେଇଗଲା? 30। ସେ ବିର କାମ ହେଇଗଲା 90। ଠିକ୍ ଅଛି, ବିର କାମ ହେଇଗଲା 90। ତାହେଲେ 3 ଗୁଣା ହେଉଛି 90, ମାନେ ବିର ହେଇଗଲା 90, 3 ଗୁଣା ହେଉଛି 90, ମାନେ 1 ଗୁଣା କେତେ ହେଇଯିବ? 30। ସେଇ ଆମର 90 30 ବାହାରି ଆସିଲା। ତାପରେ ଆମେ କରିଦେବା x into y ବା ଏକ୍ସ ପ୍ଲସ୍ ୱାଇ। ତ ଆପଣ ଯେଉଁ ଉପାୟରେ ସୁବିଧା ହେବ ଆପଣ ସେଇ ଉପାୟରେ କରିବେ, ହେଲା। ତେବେ ନେକ୍ସଟ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କହୁଛି, ସାକ୍ଷୀ ଗୋଟିଏ କାମକୁ 20 ଦିନରେ ସାରିପାରେ, ତନୟାର କାର୍ଯ୍ୟ କରିବାର ଦକ୍ଷତା ସାକ୍ଷୀଠାରୁ 25% ଅଧିକା, ତାହେଲେ ତନୟା ସେହି କାମଟିକୁ କରିବା ପାଇଁ କେତେ ଦିନ ନେବ ଆମକୁ ପଚାରିଛି, ହେଲା। ତ ଆପଣ ଦେଖନ୍ତୁ, ଆମେ ସେଇଭଳିଆ ମାନେ ଅନୁପାତ ନେଇ କରିଦେବା ଏଥିରେ। ସେ କହୁଛି ତନୟାର କାର୍ଯ୍ୟ କରିବାର କ୍ଷମତା ସାକ୍ଷୀଠାରୁ 25% ଅଧିକା, ମାନେ ଜୋରରେ କିଏ କାମ କରୁଛି? ତନୟା କାମ କରୁଛି। ଯଦି ତନୟା ଜୋରରେ କାମ କଲା, ସମୟ ସେ କ'ଣ କମ୍ ନେବ, ସାକ୍ଷୀଠାରୁ ସମୟ ସେ କମ୍ ନେବ। ଯାହାର କାମ କରିବାର କାପାସିଟି ଅଧିକା ସେ ଅଟୋମେଟିକ୍ ସମୟ କମ୍ ନେବ, ହେଲା। ତ ମୁଁ ଅନୁପାତ ଥର ନେଲି, ମୁଁ କ'ଣ ଟାଇମ୍ ଟେକେନ୍ ଅନୁପାତ ନେଉଛି, ସମୟ ଯେଉଁଟା ନେଉଛି, ହେଲା। ଟାଇମ୍ ଟେକେନ୍ ଅନୁପାତ ନେଲି, କାହାର ନେଲି? ତନୟା ଆଉ ସାକ୍ଷୀର ନେଲି, ହେଲା। ଏଠି ମୁଁ ଯଦି ତନୟା ଆଉ ସାକ୍ଷୀର ନେଲି, ତ ସାକ୍ଷୀ ଏଇଟା ତାଙ୍କର କେତେ ହେଇଗଲା? ତ ଏଠି କେତେ ହେଇଯିବ ଆମର? 100:125। କାହିଁକି ହେଲା ଦେଖନ୍ତୁ, ଅଧିକା ସମୟ କିଏ ନେବ? ସାକ୍ଷୀ ନେବ। ତ ସାକ୍ଷୀ ନେଲା 125, ତ କମ୍ ସମୟ କିଏ ନେବ? ତନୟା ନେବ। ତନୟା ନେଲା 100। ତାଙ୍କର ଏଇଟା ହେଲା ସମୟ ନେଉଛନ୍ତି ଏତିକି, କିନ୍ତୁ କାର୍ଯ୍ୟ କଲେ ଆମର କ'ଣ ଓଲଟି ଯାଉଥିଲା। ତ ଯେତେବେଳେ ସମୟ ହେବ ତାର ରେସିପ୍ରୋକାଲ ହେଇଯିବ, ଠିକ୍ ଅଛି। ମାନେ ସାକ୍ଷୀ କାମଟିକୁ ଯଦି 125 ଦିନରେ ସାରିପାରୁଛି, ତନୟା କାମଟିକୁ 100 ଦିନରେ ସାରିପାରିବ। କାରଣ କ'ଣ? ତନୟା ସାକ୍ଷୀଠାରୁ ମାନେ 25% ଅଧିକା ହାରରେ କାମ କରୁଛି। ଆମେ ଏତିକି ଅନୁପାତ ପାଇଗଲେ। ତାପରେ କ'ଣ ଦେଇଛି? ତାହେଲେ ତନୟା ସେଇ କାମଟିକୁ କରିବା ପାଇଁ କେତିକି ସମୟ ନେବ? ଆମକୁ କ'ଣ ଗୋଟେ ଡାଟା ଦେଇଛି ଦେଖନ୍ତୁ, ସାକ୍ଷୀ ଗୋଟିଏ କାମକୁ 20 ଦିନରେ ସାରିପାରେ। ମାନେ ଯଦି ଆମେ ଏହାକୁ ସିମ୍ପ୍ଲିଫାଏ କରିଦେବା, ଧର 25ରେ କାଟିଦେଲେ କେତେ ହେଇଯିବ? 25 ଚଉ 25 ପଞ୍ଚା, 4:5। ତ ଆମକୁ କ'ଣ ଦେଇଛି? ସାକ୍ଷୀ ଗୋଟିଏ କାମକୁ 20 ଦିନରେ ସାରିପାରେ। ସାକ୍ଷୀର କେଉଁଟା? 5। ମାନେ ଆମର ଧରିବା ଅନୁସାରେ ସାକ୍ଷୀର ହେଲା 5, କିନ୍ତୁ ପ୍ରଶ୍ନ ଅନୁସାରେ 5ର ଭ୍ୟାଲୁ କେତେ? 5ର ଭ୍ୟାଲୁ ହେଲା 20। ତାହେଲେ ସେ ପଚାରିଛି ତନୟା ସେ କାମଟିକୁ କେତେ ଦିନରେ ସାରିବ। ତ ଏଠି କେତେ ହେଉଛି? 4 ଗୁଣା। ତ ଏଠି ମୁଁ କେତେ କରିବି? 4 ଗୁଣା, ତ 16 ହେଇଗଲା, ଠିକ୍ ଅଛି। ତ ତନୟା କାମଟିକୁ କେତେ ଦିନ ସାରିବ? 16 ଦିନରେ। ତ 5 ଭ୍ୟାଲୁ ଯେତେବେଳେ 20 ହେଇଗଲା, ତ 4 ଭ୍ୟାଲୁ ସେଇଭଳିଆ କ'ଣ 4 ଗୁଣା ହେଇକିରି 16 ହେଇଯିବ, ହେଲା। ତ ଏଠି ଆପଣଙ୍କର ଆନ୍ସର୍ ହେଇଗଲା କେତେ? 16 ଦିନରେ ସେ କାମଟିକୁ, ମାନେ ତନୟା କାମଟିକୁ 16 ଦିନରେ ସାରିପାରିବ। ତବେ ନେକ୍ସଟ ଦେଖନ୍ତୁ, ତ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସେ କହୁଛି A does half of as much as work as B in 3/4 of the time. If together they can take 18 days to complete the work, how much time shall B take to do it? ମାନେ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ସେ କହୁଛି ବି ଯେତିକି ଜୋରରେ କାମ କରୁଛି, ଏ ତାକୁ ମାନେ ଏ ସହିତ ତାଙ୍କୁ କମ୍ପାରିଜନ୍ କଲେ ଏ କେମିତି କାମ କରୁଛି? ଏ ବିର ହାଫ୍ ୱାର୍କକୁ 3/4 ଟାଇମ୍ରେ କମ୍ପ୍ଲିଟ୍ କରୁଛି, ଠିକ୍ ଅଛି। ତାହେଲେ ସେ ଦେଇଦେଇଛି ସେ ଦୁଇ ଜଣ ମିଶି କାମଟିକୁ 18 ଦିନରେ ସାରୁଛନ୍ତି ଏବଂ ପଚାରିଛି କ'ଣ? How much time shall B take to do it, ମାନେ ବି କେତେ ଦିନ ଲାଗିବ କାମଟିକୁ ସାରିବା ପାଇଁ। ତ ଆମେ କୋଶ୍ଚିନ୍ ଅନୁସାରେ ଯିବା, ପୁରା କନସେପ୍ଟ ଅନୁସାରେ। ମନେକର ମୁଁ କହିଲି ବି ଏକ କାମକୁ, ମାନେ ଗୋଟେ କାମକୁ ଏକ୍ସ ଦିନରେ ସାରୁଛି, ଠିକ୍ ଅଛି। ତାହେଲେ ଏ ସେ କାମଟିକୁ କେତେ ଦିନରେ ସାରିବ ପ୍ରଶ୍ନ ଅନୁସାରେ? ଏ ସେ କ'ଣ ଦେଇଛି? A does half of as much as work as B. ଏ ତାର ଅଧା କାମଟିକୁ ମାନେ କ'ଣ? 1/2 କାମଟିକୁ ଏ ୱାନ୍ କାମ ସାରୁଥିଲା, ବି ସାରିଲା 1/2 କାମଟିକୁ କେତେ ଦିନ ସାରୁଛି? 3/4 ଅଫ୍ ଟାଇମ୍। ମାନେ ଏ ଯଦି ଏକ୍ସ ଦିନ ସାରୁଥିଲା, ଯଦି ବି ଏକ୍ସ ଦିନ ସାରୁଥିଲା, ତ ଏ 3/4 ମାନେ କ'ଣ? 3x/4 ଦିନ ସାରିବ। ଏଠିକି ଆମକୁ କୋଶ୍ଚିନ୍ ଏଟାକୁ ଦେଇଛି, ଆମେ ବାହାର କରିଦେଲେ ଏଇଟା କୋଶ୍ଚିନ୍। ତାପରେ ଡାଟା କ'ଣ ଦେଇଛି? If together they take 18 days to complete work, ମାନେ ଦୁଇ ଜଣ ମିଶିକି କାମ କଲେ 18 ଦିନ ସାରୁଛନ୍ତି। ତ ଆମେ ଜାଣିଛେ ଦୁଇ ଜଣ ଯଦି ମିଶିକିରି କାମ କରିବେ, କାମଟିକୁ କେତେ ଦିନ ସାରିବେ? X into Y ବା ଏକ୍ସ ପ୍ଲସ୍ ୱାଇ। ବି କାମଟିକୁ ସାରୁଥିଲା ଏକ୍ସ ଦିନରେ, ଏ କାମଟିର ଅଧା ସାରୁଛି 3x/4 ଦିନରେ। ତାହେଲେ ଏ କାମଟିର ଫୁଲ୍ କାମଟିକୁ କେତେ ସାରିବ? 1/2 କାମ ସାରୁଛି 3x/4 ଦିନରେ। ତ ହୋଲ୍ କାମଟି ମାନେ କ'ଣ? ଏଠି ଇଣ୍ଟୁ ମୁଁ ଟୁ କରିବି, ଟୁ କଲେ ଟୁ ଟୁ କଟିଯିବ, ହୋଲ୍ କାମ ହେଇଯିବ। ତ ଏଠି ଯଦି ଟୁ କରିବି, ହୋଲ୍ କାମ ସାରିବା ପାଇଁ ଆର ଦୁଇ ଗୁଣ ଟାଇମ୍ ନେବ ବା 3x/4 into 2। ତ କେତେ ହେଇଗଲା? ଟୁ ଟୁ କଟିଗଲା, ହେଇଗଲା କେତେ? 3x/2 ଦିନରେ। ମାନେ କ'ଣ? ଏ ୱାନ୍ କାମ ସାରିବା ପାଇଁ 3x/2 ଦିନ ନେଲା, ବି ୱାନ୍ କାମ ସାରିବା ପାଇଁ ଏକ୍ସ ଦିନ ନେଉଥିଲା। ତାହେଲେ ଦୁଇ ଜଣ ଯଦି ମିଶିକିରି କାମ କରିବେ, କାମଟି କେତେ ଦିନ ସାରିବେ? ଏକ୍ସ ଇଣ୍ଟୁ ୱାଇ ବା ଏକ୍ସ ପ୍ଲସ୍ ୱାଇ। ତ ଆମର କେତେ ହେଇଯିବ ଦେଖନ୍ତୁ, X into 3x/2, 3x/2 by x plus y, x plus 3x/2। ଏଇ ପ୍ରଶ୍ନ ଅନୁସାରେ ଆର ଭ୍ୟାଲୁ କେତେ? ପ୍ରଶ୍ନ ଅନୁସାରେ ଆର ଭ୍ୟାଲୁ ଦେଇଦେଇଛି 18। ଠିକ୍ ଅଛି, ଆମେ ଏବେ ଏଇଟାକୁ ଏବେ ଆମେ ସଲ୍ଭ କରିଦେବା। ଦେଖନ୍ତୁ, ତ ଏଟା କେତେ ହେଇଗଲା? 3x square ହେଇଗଲା, 3x square by 2। ତ ଆକୁ ଯଦି ମୁଁ କ'ଣ ମିଶେଇକିରି ଓଲଟେଇ ଦେବି, ତ କେତେ ହେଇଯିବ? ଲସାଗୁ ନେଇଗଲେ ଟୁ, ଏଟା ହେଇଗଲା 2x, 3x, 5x। ଠିକ୍ ଅଛି, ତ 3x by 2 into 2 by 5x କେତେ ହେଇଗଲା? 18 ଲେଖିଦେଲି। ତାପରେ ଏଠି ଦେଖନ୍ତୁ କ'ଣ କ'ଣ କଟି ଯାଉଛି। ଟୁ ଟୁ କ୍ୟାନସଲ୍ ହେଇଗଲା, ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ରହିଲା କେତେ? 3x by 5। ତ 3x by 5 ହେଇଗଲା ଆମର 18। ଠିକ୍ ଅଛି, ତାହେଲେ ଏକ୍ସ କେତେ ହେଇଯିବ? 18 ଗୁଣନ 5 ବାଇ 3, କାଟିଦେଲେ 6, 6 ପଞ୍ଚା 30 ହେଲା। ଏକ୍ସ ବାହାରିଗଲା 30 ଦିନରେ। ସେ କ'ଣ ପଚାରିଛି? How much time shall B take to do it? ତ ବି କାମଟିକୁ କେତେ ଦିନ ସାରୁଥିଲା? ଏକ୍ସ ଦିନ ସାରୁଥିଲା। ତ ଏକ୍ସର ଭାଲୁ ବାହାରିଗଲା ଆମର କେତେ? 30। ତ ଅଟୋମେଟିକ୍ ବି କାମଟିକୁ କେତେ ଦିନ ସାରିବ? 30 ଦିନରେ। ତ ଆନ୍ସର୍ କେତେ ହେଇଗଲା? ଆର ଆନ୍ସର୍ ହେଇଗଲା 30 ହେଲା। ତ ମୁଁ ଭାବୁଛି ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣଙ୍କର ଏକ୍ଜାମ୍ରେ ଆସିବ, ଆପଣ ଆଉ ଛାଡ଼ିକି ଆସିବେନି। ମାନେ ଏଇ ଯେଉଁ କମ୍ପାରିଜନ୍, ଦୁଇ ଗୁଣା, ତିନି ଗୁଣା, ଏତେ ପରସେଣ୍ଟ ଅଧିକା, ଏତେ ଏଫିସିଏନ୍ସି। ଠିକ୍ ଅଛି, ତ ଯଦି ଆପଣଙ୍କ ଆଉ କେଉଁ ମାନେ ଟାଇପ୍ର କୋଶ୍ଚିନ୍ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଲାଇକ୍ ନ କରି ଯିବେନି ଏବଂ ପାରିବେ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ତାଙ୍କୁ ବି ଜଣାଇବେ ଏଇ ଚ୍ୟାନେଲ୍ ବିଷୟରେ।